ବନ୍ଧ ଭାଙ୍ଗି ଶଙ୍ଖ ସମୁଦ୍ରକୁ ପଳେଇ ଯିବ ନାହିଁ ତ? ସ୍ଥିତି ପୁରା ଅସମ୍ଭାଳ। ଏ ସଂଖ୍ୟା ଆଗକୁ ଆହୁରି ଟପି ଯାଇପାରେ। ଆଉ ହେବନି ଓଡ଼ିଶାରେ ମେଣ୍ଟ ସରକାର। ସିଧା ସିଧା ମେଣ୍ଟକୁ ନା କରିଦେଲେଣି ପ୍ରଭାରୀ ବିଜୟପାଲ ସିଂ। ମାଳିକୁ ଛେଳି ଅଡ଼ୁଆ ଭଳି ବିଜେଡ଼ି ଝାମେଲାରେ ନ ପଶି ନିଜ ସିଂହରେ ମାଟି ତାଡ଼ି ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ି ସାରିଲାଣି ବିଜେପି। କଙ୍କଡ଼ାକୁ ସିନା ଗୋଳିଆ ପାଣି ସୁହାଏ, କିନ୍ତୁ ଶଙ୍ଖ ଗୋଳିଆ ପାଣିରେ ପହଁରି ପାରୁନି। ଅଣନିଶ୍ୱାସୀ ହୋଇପଡ଼ୁଛି, ବଞ୍ଚିବାର ରାହା ଖୋଜୁଛି। ପିଏମ୍ ଆବାସ, ଚିଟ୍ଫଣ୍ଡ ଟଙ୍କା ଚଳୁ କରୁଥିବା ଭଳି ଅନେକ ଦୁର୍ନୀତିରେ ତାଳରୁ ତଳିପା ଯାଏ ହଜମ କରିଥିବା ନେତାଙ୍କର ପଡ଼ିପାରେ ଶନିଦଶା। ବୁଡ଼ି ଯାଉଥିବା ବିଜେଡି କଟାକ୍ଷକୁ ଆଶା କରିଲା ଭଳି ସିବିଆଇ, ଇଡିରୁ ମୁକ୍ତି ପାଇବା ପାଇଁ ସୋସିଆଲ ମିଡିଆରେ ମେଣ୍ଟ ସରକାର ହେବାର ଗୁଜବ ପ୍ରଚାର କରୁଛି। ଏଠି ଜନତା ଚାହିଁଲେଣି ପରିବର୍ତ୍ତନ। ବିଜେଡିକୁ ବିଦା କରିବା ଲାଗି ନେଲେଣି ଦୃଢ଼ ସଂକଳ୍ପ। ଥଟ୍ଟା କାନ୍ଥରେ କାଦୁଅ ନିପି ଘରକୁ ସଜାଡ଼ିବାର ମିଥ୍ୟା ପ୍ରୟାସ କରୁଛନ୍ତି, ଏ କଥା ଊଣାଧିକ ସମସ୍ତଙ୍କୁ ହିଁ ଜଣା। କାଲି ଯାଜପୁର ଚଣ୍ଡିଖୋଲ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି। ଚଳଚଞ୍ଚଳ ଚଣ୍ଡିଖୋଲ ବଜାର। ନିର୍ବାଚନ ମାତ୍ର ଦିନ କେଇଟା ଥିବାବେଳେ ମୋଦିଙ୍କ ଓଡ଼ିଶା ଘନ ଘନ ଗସ୍ତ ବିଜେଡ଼ି ଶିବିରରେ ପଶିଛି ଛନକା। କିଛି ଦିନ ପୂର୍ବରୁ ସମ୍ବଲପୁର ଆସିଥିଲେ ନରେନ୍ଦ୍ର ମୋଦି। ଯୁଦ୍ଧଭୂମିରେ ନିଜର ସ୍ଥିତି ହରାଇଥିବା ଓଡ଼ିଶାର ଦୁର୍ବଳ କଂଗ୍ରେସ ଉପରେ କରିଥିଲେ ଶାଣିତ ଆକ୍ରମଣ। ହେଲେ ଯିଏ ଯୁଦ୍ଧ କରି ଗାଦିକୁ ଦୀର୍ଘ 25 ବର୍ଷ ହେବ ଦଖଲରେ ରଖିଛି, ତାଙ୍କୁ ପଦୁଟିଏ ହେଲେ ନ କହି ନିରାଶ କରିଛନ୍ତି ଲକ୍ଷ ଲକ୍ଷ ବିଜେପି ସମର୍ଥକଙ୍କୁ। ଏହି ସଭା କିଭଳି ସଫଳ ହେବ, ସଭାପତି ମନମୋହନ ସାମଲ ନିଜେ ତଦାରଖ କରିବା ସାଙ୍ଗକୁ କେତେକ ନେତୃବୃନ୍ଦ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ପ୍ରେସମିଟ୍ କରି କହିଥିଲେ ଯେ 2 ସପ୍ତାହ ମଧ୍ୟରେ ଅନେକ ବିଜେଡି କର୍ମୀ, ବିଧାୟକ ଶଙ୍ଖ ଛାଡ଼ି ପଦ୍ମ ଧରିବେ। ତାଙ୍କ କଥା ଧୀରେ ଧୀରେ ସତ ହେବାକୁ ଯାଉଛି। 6 ବିଜେଡ଼ିର ବରିଷ୍ଠ ବିଧାୟକ ଯୋଗ ଦେଇ ସାରିଲେଣି। ଆହୁରି 36 ଆସିବାର ସମ୍ଭାବନା ଅଛି। ସ୍ଥିତି ପୁରା ଅସମ୍ଭାଳ। ଏ ସଂଖ୍ୟା ଆଗକୁ ଆହୁରି ଟପି ଯାଇପାରେ। କଂସ ମାମୁଁ କୃଷ୍ଣ ଭଣଜାଙ୍କୁ ଦେଖି ମଞ୍ଚରୁ ପଡ଼ି ପ୍ରାଣ ହରାଇଥିଲେ। ମୋଦିଙ୍କୁ ଦେଖି ବିଜେଡ଼ିର ଅବସ୍ଥା ସେଇଆ ହେବନି ତ? ଯୁଦ୍ଧ ପୂର୍ବରୁ ମଇଦାନ ଛାଡ଼ି ଆତ୍ମସମର୍ପଣ କରୁଛନ୍ତି ବିଜେଡ଼ିର ଜଣଙ୍କ ପରେ ଜଣ ମହାନ ଯୋଦ୍ଧା। ପ୍ରାର୍ଥୀପତ୍ର ନାମାଙ୍କନ ଘୋଷଣା ପୂର୍ବରୁ ଦଳ ଭିତରେ ଏତିକି ଘାଇ ଦେଖାଦେଲାଣି, ଆଗକୁ ବନ୍ଧ ଭାଙ୍ଗି ଶଙ୍ଖ ସମୁଦ୍ରକୁ ପଳେଇ ଯିବ ନାହିଁ ତ? ବିଚାର ଆପଣଙ୍କର। ଇଏ ଜନତାର ସ୍ୱର। ରହିଲି, ନମସ୍କାର।